ଓଡ଼ିଶା ରେଜିଷ୍ଟ୍ରେସନ ଅଫିସ୍ ରିକ୍ରୁଟମେଣ୍ଟ 2024। ଆପଣମାନଙ୍କ ପାଇଁ ଓଡ଼ିଶା ରେଜିଷ୍ଟ୍ରେସନ ଅଫିସରୁ ବହୁତ ଗୁଡ଼ିଏ ଭେକେନ୍ସି ଆସିଯାଇଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ଆପଣମାନଙ୍କର ଡକୁମେଣ୍ଟ ଲାଗିବ ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କ'ଣ ଏଜୁକେସନ୍ ଲାଗିବ, ତା ବିଷୟରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡିଟେଲ୍ସରେ ଦେଖନ୍ତୁ। ଦେଖିବା ଆମେ କ'ଣ ନା ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଯେଉଁଟାକି ନବରଙ୍ଗପୁରରେ ଆପଣମାନଙ୍କର ରହୁଛି, ହେଜ୍ ରିସେଣ୍ଟଲି ପବ୍ଲିଶ କରାଯାଇଛି ଯେଉଁଟାକି ନୋଟିଫିକେସନ୍ଟି। ଆପ୍ଲାଏ ଫର୍ମ ବି ଆସିଯାଇଛି ଆପଣଙ୍କୁ। କେମିତି ଆପ୍ଲାଏ କରିବେ ଆଗକୁ ଦେଖିବା। ଯେଉଁଟାକି ଆପଣମାନଙ୍କର ପୋଷ୍ଟ ଡେଟ୍ଟି ରିଲିଜ୍ କରାଯାଇଛି ନା କେବେ ନା ଆପଣଙ୍କ ପୋଷ୍ଟ ଡେଟ୍ଟି 6/9/24ରେ ଆପଣଙ୍କୁ ରିଲିଜ୍ କରାଯାଇଛି। ଆପଣମାନଙ୍କର ପୋଷ୍ଟର ନେମ୍ଟି କ'ଣ ରହୁଛି? ଅର୍ଗାନାଇଜେସନ୍ ନେମ୍ ରହୁଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ନବରଙ୍ଗପୁର, ଯେଉଁଟାକି ନବରଙ୍ଗପୁରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟ ଏକ୍ସଚେଞ୍ଜ ଅଫିସରେ ଆପଣମାନଙ୍କୁ ରହୁଛି। ଜେଣ୍ଡର ଆପଣମାନଙ୍କର କ'ଣ ଦରକାର ନା ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁଟାକି ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଠିକ୍ ଅଛି। ପୋଷ୍ଟର ନେମ୍ କ'ଣ ରହୁଛି ନା ଭେରିୟସ୍ ଉପରେ ଆପଣମାନଙ୍କର ପୋଷ୍ଟର ନେମ୍ଟି ରହୁଛି। ଟୋଟାଲ ପୋଷ୍ଟ କେତେ ରହୁଛି ଆପଣମାନଙ୍କର? ଟୋଟାଲ ପୋଷ୍ଟ ରହୁଛି ଆପଣମାନଙ୍କର ୫୦୦+ ଏପ୍ରୋକ୍ସିମେଟ୍, ଯେଉଁଟାକି ଆପଣମାନଙ୍କର ୫୦୦ ଏବଭ୍ ଆପଣମାନଙ୍କର ପୋଷ୍ଟଟି ରହୁଛି, ଭ୍ୟାକେନ୍ସିଟି ରହୁଛି। ଆପ୍ଲାଏ ମୋଡ଼୍ ଆପଣମାନଙ୍କର ଥର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ରେ ହେବ ନାହିଁ। ଅନଲାଇନ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁଟାକି ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେତେ ରହିବ ନା ଯେଉଁଟାକି ରିଗାର୍ଡ ଯେଉଁଟାକି 20/9/2024ରେ ରହିବ। ଯେଉଁଟାକି ଯେଉଁ ଆପଣମାନଙ୍କର ଉମରକୋଟ ଯେଉଁଟାକି ଆପଣମାନଙ୍କର 20/9/2024ରେ ରହିବ ଏବଂ ଯେଉଁଟାକି ଚାନ୍ଦିନୀ ଯେଉଁଟାକି ଆପଣମାନଙ୍କର 21/9/24ରେ ରହିବ। ଯେଉଁଟାକି ଜବ୍ ଲୋକେସନ୍ ଆପଣମାନଙ୍କର ଓଡ଼ିଶା, ଯେଉଁଟାକି ଓଡ଼ିଶା ଷ୍ଟେଟ୍ରେ ଆପଣମାନଙ୍କର ଜବ୍ ଲୋକେସନ୍ ଯେ ଯାର ଆପଣମାନଙ୍କ ଷ୍ଟେଟ୍ରେ ରହିବ। ଆପ୍ଲିକେସନ୍ ଫି ଆପଣମାନଙ୍କୁ ଯେଉଁଟାକି ଦେବା ପାଇଁ ପଡ଼ିବନି। ଜେନେରାଲ ହୁଅନ୍ତୁ, SC, ST ହୁଅନ୍ତୁ ଏବଂ OBC ହୁଅନ୍ତୁ, ଯେ କାଟେଗୋରୀ ଆପଣମାନେ ହୁଅନ୍ତୁ, ଆପ୍ଲିକେସନ୍ ଫି ଆପଣମାନଙ୍କୁ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଭେକେନ୍ସି ଡିଟେଲ୍ ଯେଉଁଟାକି ଆପଣମାନଙ୍କର ଟ୍ରାନ୍ସଫରରେ ଯେଉଁଟାକି ଆପଣମାନଙ୍କ ୫୦୦+ ପୋଷ୍ଟ ରହୁଛି। ସାଲେରୀ ଆପଣମାନଙ୍କୁ କେତେ ମିଳିବ ନା ସାଲେରୀ ଆପଣମାନଙ୍କୁ 13,000ରୁ 24,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ତାପରେ ଦେଖିବା ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ରେ ଦେଖିବା ନା ଏଜୁକେସନ୍ କ୍ୱାଲିଫିକେସନ୍ର କ'ଣ ଅଛି ନା a candidate must have complete ଯେଉଁଟାକି ଆପଣମାନଙ୍କର 10 ପାସ୍ ହେଇଥିବା ଦରକାର, +2 ପାସ୍, +2 ଏବଂ 10, ମାନେ ଆପଣମାନଙ୍କର 8 କ୍ଲାସ୍, 10 କ୍ଲାସ୍ ଏବଂ +2, ଡିଗ୍ରୀ, ଡିପ୍ଲୋମା, ITI, ଯେକୌଣସି ଆପଣମାନେ କୋର୍ସ କରିଛନ୍ତି, ପଢ଼ିଛନ୍ତି। ମୋଷ୍ଟଲି ସମସ୍ତେ +2, 10th, 8 କରିଛନ୍ତି, ସେମାନଙ୍କ ପାଇଁ ବି ଭେକେନ୍ସି ଅଛି। ଆପଣମାନେ ଆପ୍ଲାଏ କରିବେ, ଜବ୍ ପାଇପାରିବେ। ତାପରେ ନେକ୍ସଟ ଯେଉଁଟାକି ଆପଣମାନଙ୍କର ଏଜ୍ ଲିମିଟ୍ରେ କ'ଣ ଅଛି ନା ଆପଣମାନଙ୍କର ମିନିମମ୍ ଏଜ୍ କେତେ ରହୁଛି ନା ମିନିମମ୍ ଏଜ୍ ଆପଣମାନଙ୍କୁ 18 ବର୍ଷରୁ 30ରୁ 35 ବର୍ଷ ମ୍ୟାକ୍ସିମମ୍ ଆପଣମାନଙ୍କୁ ରହୁଛି, ଯେଉଁଟାକି 18ରୁ 30 ବା 35 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ନା ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି serial by table by number ଆପଣମାନଙ୍କର ରହୁଛି ସମସ୍ତଙ୍କ ପାଇଁ। ଯେଉଁଟାକି ପ୍ରଥମରୁ କହିଥିଲେ ଗ୍ରେଡ଼୍ ଆପଣମାନଙ୍କର କ'ଣ ହେବ ନା ସିକ୍ୟୁରିଟି ଗାର୍ଡ଼ MRP type, ଯେଉଁଟାକି ଆପଣମାନଙ୍କର technology high speed technology Indian LTD ରହିବ। ତାପରେ 4 ନମ୍ବରରେ ଟେକ୍ନିକାଲ PT LTD ରହିବ। 5 ନମ୍ବରରେ ସୁରଜ ଇଞ୍ଜିନିୟରିଂ LTD ରହିବ। ତାପରେ 6ରେ ଆପଣମାନଙ୍କର ଟାଟା ଟେଲ୍ କମ୍ପାନିସନ୍ ଆଇଫୋନ୍ କମ୍ପାନୀରେ ଆପଣମାନଙ୍କର ରହିବ ଏବଂ 7 ନମ୍ବରରେ ଆପଣମାନଙ୍କର ଫକ୍ସକନ୍ ଯେଉଁଟାକି LTD iPhone କମ୍ପାନୀରେ ଆପଣମାନଙ୍କର ରହିବ। ତାପରେ 8 ନମ୍ବରରେ ଦେଖିବା ନା କ'ଣ ଅଛି ନା 8 ନମ୍ବରରେ ଆପଣମାନଙ୍କର ରିଲାଏନ୍ସ ସ୍ମାର୍ଟରେ, 9 ନମ୍ବରରେ ବି ଯେଉଁଟାକି ବିଗ୍ ବେସ୍ ମେକ୍ଟରେ ଆପଣମାନଙ୍କର ରହିବ। ତାପରେ 10 ନମ୍ବରରେ ଦେଖିବା ଯେଉଁଟାକି ମେନସନ୍ ଯେଉଁଟାକି ଆପଣମାନଙ୍କର ସୁଇମିଂ ୱେଟ୍ ଯେଉଁଟାକି ଇଣ୍ଡିଆନ୍ LTDରେ ରହିବ। 11 ନମ୍ବରରେ ଟ୍ୱିଟରରେ ଆପଣମାନଙ୍କୁ ରହିବ। 12 ନମ୍ବରରେ ଫ୍ଲିପକାର୍ଟ LTDରେ ଆପଣମାନଙ୍କୁ ରହିବ। ତ ସେଠାରେ ଯେଉଁଟାକି ଆପଣମାନଙ୍କର ଜେଣ୍ଡର ୱାଇଜ୍ କରାଯାଇଛି, ଜେଣ୍ଡର ୱାଇଜ୍ରେ କ'ଣ ଅଛି ନା ବହୁତ ଯେଉଁଟାକି ମେଲ୍ମାନଙ୍କୁ 18ରୁ 35, ଯେଉଁଟାକି ଏଜ୍ ଆପଣମାନଙ୍କର ରହିବ ଜେଣ୍ଡରରେ। ତାପରେ ଯେଉଁଟାକି MRF ଟାଇପ୍ର ଯେଉଁଟାକି ମେଲ୍ରେ 18ରୁ 40 ରହିବ। ତାପରେ 3 ନମ୍ବର ଇଏରେ ଆପଣମାନଙ୍କର ମେଲ୍ରେ ଆପଣମାନଙ୍କର ରହିବ 18ରୁ 26 ବର୍ଷ।
ଠିକ୍ ଅଛି। ତାପରେ ଯେଉଁଟାକି ଆପଣମାନଙ୍କର ସିରିଏଲ୍ ୱାଇଜ୍ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁଟାକି ଏଜ୍ ଲିମିଟ୍ ବିଷୟରେ ଆପଣମାନଙ୍କୁ ଦିଆଯାଇଛି। ତାପରେ କ୍ୱାଲିଫିକେସନ୍ରେ କ'ଣ ଅଛି ନା 10th fail, ଯେଉଁଟାକି 5 ଟୁ 6 ହାଇଏଷ୍ଟ ଯେଉଁଟାକି ଆପଣମାନଙ୍କର ରହୁଛି। ତ ଆପଣମାନଙ୍କର ଫିଫ୍ଥ ପାସ୍ ଏବଂ ଯେଉଁଟାକି ଆପଣମାନଙ୍କର ରହୁଛି ଯେଉଁଟା 2 ନମ୍ବର MRF ଟାଇପ୍ରେ ରହୁଛି। ତାପରେ ଯେଉଁଟାକି 3 ନମ୍ବର ଟୁ 10 ନମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀରେ ଜବ୍ଟି ରହୁଛି, ସେଠି ଆପଣମାନଙ୍କୁ 10th ଏବଂ 12, ITI, diploma, graduate ପିଲାମାନଙ୍କୁ ସେଠି ଆପଣମାନଙ୍କୁ ଜବ୍ ଅଛି, ଯେଉଁଟାକି ଆପଣମାନେ 3 ନମ୍ବରରୁ 10 ନମ୍ବର ଭିତରେ ଯେଉଁ ଯେତିକି ଆପଣମାନଙ୍କୁ ଭେକେନ୍ସି ଅଛି। ତାପରେ ଯେଉଁଟାକି 11 ନମ୍ବରରେ ବାର, ଯେଉଁଟାକି +2 ପାସ୍ କରିଥିବା ଦରକାର ଏବଂ ଯେଉଁଟାକି 12 ନମ୍ବରରେ ଫ୍ଲିପକାର୍ଟ LTD ଅଛି, ସେଠି +2, +3 ପାସ୍, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ରହିଥିବା ଦରକାର। ତାପରେ ଗ୍ରୋସ୍ ସାଲେରୀ ଆପଣମାନଙ୍କର ଯେଉଁଟାକି 1ରୁ 2 ଭିତରେ ଯେଉଁଟାକି ଆପଣମାନଙ୍କର ରହୁଛି କେତେ ନା ଆପଣମାନଙ୍କର 18,000, 27,000 ପର୍ ମନ୍ଥ ସାଲେରୀ ଆପଣମାନଙ୍କୁ ଇନହ୍ୟାଣ୍ଡଲି ଦିଆଯିବ। ତାପରେ 3ରୁ 10 ପର୍ଯ୍ୟନ୍ତ ଆପଣମାନଙ୍କୁ ସିରିଏଲି ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ ସାଲେରୀ ଅଛି 2,000, 18,300, 17,400, 18,300, 19,000, 21,000, 15,000 ଆଉ 15,000 ଆପଣମାନଙ୍କୁ ଯେଉଁଟାକି ସାଲେରୀ ରହୁଛି। ତାପରେ ଇନ୍ ହ୍ୟାଣ୍ଡ ସାଲେରୀ କେତେ ରହୁଛି? ଯେଉଁଟାକି ଆପଣମାନଙ୍କର 10,500, 24,000, ସିରିଏଲ୍ ବାଇ ଦେଖିପାରୁଥିବେ ଆପଣମାନଙ୍କୁ ଯେଉଁଟାକି ଇନ୍ ହ୍ୟାଣ୍ଡ ସାଲେରୀ ରହିବ। ତାପରେ 11 ନମ୍ବର ଯେଉଁଟାକି ଟୋୟୋଟାରେ ରହୁଛି, ସେଟା ଆପଣମାନଙ୍କୁ ଯେଉଁଟା ଗ୍ରୋସ୍ ସାଲେରୀ 15,000 ଏବଂ ଆପଣଙ୍କୁ ଇନ୍ ହ୍ୟାଣ୍ଡଟା ରହିବ ଆପଣମାନଙ୍କୁ 13,000। ତାପରେ 12 ନମ୍ବର ଫ୍ଲିପକାର୍ଟରେ ଯେଉଁଟାକି ରହୁଛି, ଆପଣମାନଙ୍କୁ 20,800 ରହୁଛି। ତ ଆପଣଙ୍କର ଇନ୍ ହ୍ୟାଣ୍ଡ ଯେଉଁଟାକି କ୍ୟାସ୍ଟି ଦିଆଯିବ ଯେଉଁ, ସେଟା କେତେ ନା 18,900 ଆପଣମାନଙ୍କୁ ଇନ୍ ହ୍ୟାଣ୍ଡରେ ଦିଆଯିବ। ତାପରେ ଜବ୍ ଲୋକେସନ୍ କ'ଣ ରହୁଛି ନା ଆପଣମାନଙ୍କର ଭୁବନେଶ୍ୱର, ହାଇଦ୍ରାବାଦ, ଯେଉଁଟାକି ଆପଣମାନଙ୍କର ଜବ୍ ଲୋକେସନ୍ ସିକ୍ୟୁରିଟି ଗାର୍ଡ଼ରେ ରହୁଛି। ତାପରେ ଆପଣମାନଙ୍କର ଯେଉଁଟାକି MRF ଟାଇପ୍ରେ ଯେଉଁଟାକି ତାମିଲନାଡ଼ୁରେ ରହୁଛି। ତାପରେ ଆପଣମାନଙ୍କର ଯେଉଁଟାକି 3ରୁ 10 ପର୍ଯ୍ୟନ୍ତ ରହୁଛି ଜବ୍ର ଭେକେନ୍ସିଟି, ସେଟା ଆପଣମାନଙ୍କୁ କେଉଁଠି କେଉଁଠି ରହୁଛି ନା କୋଲକାତା, ବେଙ୍ଗଲୋର ଏବଂ ହାଇଦ୍ରାବାଦ, ଚେନ୍ନାଇରେ ଆପଣମାନଙ୍କୁ ରହୁଛି ଜବ୍ ଲୋକେସନ୍, ଦେଖିପାରୁଥିବେ। ତାପରେ 12 ନମ୍ବର ଯଦି ଟୋୟୋଟାରେ ରହୁଛି, ସେଇଟା ଭୁବନେଶ୍ୱରରେ ଆପଣମାନଙ୍କର ଜବ୍ଟି ରହୁଛି ଏବଂ ଯେଉଁଟାକି ଫ୍ଲିପକାର୍ଟ ବେଙ୍ଗଲୋର ଏବଂ କର୍ଣ୍ଣାଟକାରେ ଆପଣମାନଙ୍କର ଜବ୍ଟି ରହୁଛି। ଠିକ୍ ଅଛି ଫ୍ରେଣ୍ଡ, ଯେଉଁଟାକି ଆପଣମାନେ ଏଠି ସ୍କାନରଟି ଦିଆଯାଇଛି, ଏଠି ଭିଡ଼ିଓକୁ ପଜ୍ କରି ସ୍କାନ୍ କରିକି ଆପଣମାନେ ତା ଡିଟେଲ୍ସ ଜାଣିପାରିବେ ଏବଂ ମେସେଜ୍ କରିଦେବେ, ଆପଣମାନଙ୍କୁ ସ୍କାନ୍ଟି ଆପଣମାନଙ୍କୁ ପଠାଇ ଦିଆଯିବ। ତାପରେ ନେଇ ଦେଖିବେ, ଏଠି ତଳେ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ସେଠି ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ଡିଟେଲ୍ସ ବୁଝିପାରିବେ, କେମିତି କ'ଣ ଆପ୍ଲାଏ କରିବେ ସବୁ ବୁଝିପାରିବେ। ତାପରେ ଆପଣମାନଙ୍କୁ ଲିଙ୍କ୍ ବି ଦିଆଯାଇଛି, ସେ ଏଇ ଲିଙ୍କରେ ଆପଣମାନେ ଯାଇ ସର୍ଚ୍ଚ ବି କରିକି ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପର୍ଯ୍ୟନ୍ତ ଦବାଇ ରଖିବେ, ଯେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଜବ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।